ଟିମ୍ଗୁଡ଼ିକୁ ସମ୍ମାନିତ କରିଥିଲେ।
ଓକେ, ସବୁଠୁ ଇଜ୍ଜତର କାମ।
ଆରେ ଅନାରେ।
ଏଟା କ'ଣ ରନର୍ସ ଅପ୍?
ଆଜ୍ଞା।
ଆଜ୍ଞା।
ପୁରୀ ଡିଷ୍ଟ୍ରିକ୍ଟ ଥ୍ରୋବଲ ପ୍ଲେୟର।
ଯେଉଁ ଆଜି ଆପଣ ଜିତିଲେ, ପ୍ରଥମ ସ୍ଥାନ ଅଧିକାର କଲେ, ତ କିଭଳି ଖୁସି ଅନୁଭବ କରୁଛନ୍ତି? ଆପଣ ଟିମ୍ କିଭଳି ଶ୍ରେୟ ଦେବେ?
ବହୁତ ଖୁସି ଅନୁଭବ କରୁଛୁ। ଯେହେତୁ ଆମ ଜାଗାରେ ହେଉଥିଲା, ପୁରୀରେ, ଆମ ଡିଷ୍ଟ୍ରିକ୍ଟରେ ହେଉଥିଲା, ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ସମସ୍ତଙ୍କ ସହଯୋଗରେ ହିଁ ଟିମ୍ ଜିତିଛି। ସେଥିପାଇଁ ମୁଁ ପିଲାମାନଙ୍କୁ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ ଓ ଶୁଭେଚ୍ଛା ଜଣେଇବି।
ଧନ୍ୟବାଦ। ପରିଚୟ ସାର୍?
ମୁଁ ଜିତେନ୍ଦ୍ରନାଥ ଦାସ, ମୁଁ ଓଡ଼ିଶା ଥ୍ରୋବଲ ଆସୋସିଏସନ ସମ୍ପାଦକ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଫାଇନାଲ୍ ଖେଳ, ତ କ'ଣ କହିବେ ଆଜି ତା ଉପରେ?
31ତମ ଷ୍ଟେଟ୍ ଥ୍ରୋବଲ ଚାମ୍ପିଅନସିପ୍, ଆଜି ଦିବାରାତ୍ର ଯେଉଁ ଥ୍ରୋବଲ ଚାମ୍ପିଅନସିପ୍ ପୁରୀର ଝାଡ଼େଶ୍ୱରୀ କ୍ଲବଠାରେ ଅନୁଷ୍ଠିତ ହେଉଥିଲା, 2 ଦିନ ଧରି ରୋମାଞ୍ଚକର ମ୍ୟାଚ୍ ଆଜି ଶେଷ ହୋଇଯାଇଛି। ଫାଇନାଲ୍ ମ୍ୟାଚ୍ ଅତି ବାଳକ ବିଭାଗର ଯେଉଁ ମ୍ୟାଚ୍ଟି ହୋଇଥିଲା, ଜଟଣୀ ଏବଂ ପୁରୀ ହୋଷ୍ଟ ମଧ୍ୟରେ ବହୁତ କଣ୍ଟେଷ୍ଟ ପଏଣ୍ଟରେ ଯାଇଥିଲା ଏବଂ ଲାଷ୍ଟରେ ବାଜି ମାରିଥିଲେ ଜଟଣୀ। जो जीता वही सिकନ୍ଦର। ତେଣୁ ଜଟଣୀ ଜିତିକିରି ବିଜୟର ମୁକୁଟ ପିନ୍ଧିଛି। ଏବଂ ମହିଳା ବିଭାଗରେ ସେଇଭଳିଆ ପୁରୀ ଏବଂ ଯାଜପୁର ମଧ୍ୟରେ ହୋଇଥିଲା। ଯାଜପୁର ପରାସ୍ତ ହୋଇଛି, ପୁରୀ ମଧ୍ୟ, ପୁରୀ ବାଳିକା ଦଳ ଚମ୍ପିଆନ ହୋଇଛନ୍ତି। ତେଣୁ ସେମାନେ ବି ମୁକୁଟ ପିନ୍ଧିଛନ୍ତି। ତେଣୁ ଦୁଇ ବିଭାଗରେ, ପୁରୁଷ ବିଭାଗରେ ଜଟଣୀ, ମହିଳା ବିଭାଗରେ ପୁରୀ, ଉଭୟ ମୁକୁଟ ପିନ୍ଧି ଆଜିକାର ବିଜୟତା ଲାଭ କରିଛନ୍ତି। ତେଣୁ ଏଇ ଯେଉଁ 2 ଦିନ ଧରି ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ପିଲାଙ୍କର ମନରେ ଯେଉଁ ଉତ୍ସାହିତ ଥିଲା ଯେ ପୁରୀର ଗୋଟେ ଟୁର୍ଣ୍ଣାମେଣ୍ଟ ହେବ, ଆଜି ଶେଷ ହୋଇଯାଇଛି। ଏବଂ ୟା ଭିତରୁ ବଛା ବଛା ପିଲା 14 ଜଣ ବାଳକ ଏବଂ 14 ଜଣ ବାଳିକା ବଛା ହେଇକରି ଦିଲ୍ଲୀ ରୋହିଣୀଠାରେ ଥିବା ନ୍ୟାସନାଲ୍ 45 ସିନିୟର ନ୍ୟାସନାଲରେ ଭାଗ ନେବେ। ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚୟ ଓଡ଼ିଶା ଭଲ ପ୍ରଦର୍ଶନ କରିବ ଏବଂ ରେଜଲ୍ଟ ମାରିକି ଆଣିକି ଦେଖେଇବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।